ଲାଗେ ନା ଏଥିରେ, ଏଗୁଡ଼ା ସବୁ ମାଇଁ ପିଲାମାନଙ୍କ ପାଇଁ ମୁଁ କିଣିଛି। ତୁ ମାମୁଁ ଘରକୁ ଯିବୁ ନା ନାଇଁ? ମାମୁଁ ଘରକୁ ଗଲେ ଆମେ ପୁଣି କଣ ନେଇକି ଯିବା ନା ନାଇଁ? ତ ସେଠିକି ଗଲେ ମାମୁଁ ମାଇଁ ତତେ କେତେ ଜିନିଷ ଦେବେ। ର, ମୁଁ ମାଇଁକି ଫୋନ କରୁଛି, କଥା ହେଇଯିବା। ହ୍ୟାଲୋ, ହଁ, ମୁଁ ଭାବୁଥିଲି କି ମାଣବସାଟା ତମେ ଏକୁଟିଆ ହଇରାଣ ହବ, ମୁଁ ଯାଇଥାନ୍ତି ପିଲାମାନଙ୍କୁ ନେଇକି। ନା ନା, ତମର କିଛି ଆସିବା ଦରକାର ନାହିଁ, ମୁଁ ସବୁ କାମ କରିଦେବି। ତମେ କାହିଁ ହଇରାଣ ହବ? ପିଲାଙ୍କ ପାଠ ପଢା ଅଛି, ଇଏ ଛାଡ଼ିବାକୁ ଯାଇପାରୁଥିବେ କି ନ ଯାଇପାରୁଥିବେ, ତମେ ଆସିବା ଦରକାର ନାହିଁ। ହଉ, ମୁଁ ରଖୁଛି। ହଉ ହଉ, ଠିକ ଅଛି। ଆସିବ ଆସିବ ମତେ କାମରେ ସାହାଯ୍ୟ କରିବା ପାଇଁ ନା ଘରୁ ସବୁ ବୋହିକି ନବ ବୋଲି। ନିଜ ସ୍ୱାମୀ ତ ପଚାରୁନି, ଏବେ ଆସିବ ଏଇଠି ରହିବ, ତା ପୁଅ ଝିଅ ମୋ ଉପରେ ବୋଝ ହେବେ। ହ୍ୟାଲୋ ପିଙ୍କି। ହଁ ଦିଦି, ଏଇ ମନ୍ଦିର ଯାଇଥିଲି, ଏବେ ଜଷ୍ଟ ମନ୍ଦିରରୁ ଆସୁଛି। ଭାଇଙ୍କି ପଠେଇବି, କାଲି ଆସିବୁ ହେଲା। ନା ନା, ମୁଁ ଏବେ ଯାଇପାରିବିନି, ମୋ ପାଖରେ ପଇସା ପତ୍ର ନାହିଁ। ତୋ ଘରକୁ ଖାଲି ହାତରେ ଯିବି, ତୋ ସାଇ ପଡ଼ିଶା ଦେଖିଲେ କଣ କହିବେ କହିଲୁ? କାଲି ମାଣବସାଟା, ତୁ ଆସିବୁନୁ? ଏତେ ପିଠାପଣା ହେଇଛି, ସବୁ କଣ ଆମେ ଏକା ଖାଇବୁ? ମୋ ଭଉଣୀଟା ଖାଇବନି? ଶୁଣୁ, ତୋ ପାଇଁ ଗୋଟେ ନୂଆ ଶାଢୀ ରଖିଛି ଆଉ ନାଇଟି ବି କିଣିକି ରଖିଛି। ତୁ ଆସେ, ଭାଇଙ୍କି କହିକି ତୋ ପାଇଁ ଆଉ ତୋ ଜ୍ୱାଇଁ ପାଇଁ କଣ ସୁନା ଜିନିଷ କିଣିଦବୁ ତୋ ମନ ପସନ୍ଦରେ, ହେଲା? ତୁ ଆସିବୁ, ମୁଁ କାଲି ଭାଇଙ୍କି ପଠେଇବି।